କିନ୍ତୁ ବର୍ତ୍ତମାନ ଯେଉଁ ଖବରଟି ଓଟିଡିସି ପକ୍ଷରୁ ସମସ୍ତଙ୍କୁ ଦିଆଯାଇଛି, ପୁରା ଓଡ଼ିଶାବାସୀଙ୍କୁ, କାରଣ ପୋଡ଼ପିଠା ସମସ୍ତେ ଆସିଥାନ୍ତି ପାନ୍ଥନିବାସକୁ ଖାଇବା ପାଇଁ ବିଭିନ୍ନ ସ୍ଥାନରେ, କିନ୍ତୁ ଚଳିତ ଥର ରାଜଧାନୀରେ ମଧ୍ୟ ଏହି ପୋଡ଼ପିଠାର ବାସ୍ନା ମହକିବ। ମଣ୍ଡା, କାକରା, ଆରିସା, ଚନ୍ଦ୍ରକାନ୍ତି, କ୍ଷୀର ପୋଡ଼ପିଠା, ମୁଗ ପିଠା ଭଳି ସବୁ ପୋଡ଼ପିଠା ମିଳିବ। କିନ୍ତୁ ଏସବୁ ସୁବିଧା ରାଜଧାନୀ ବାସିନ୍ଦାଙ୍କ ପାଇଁ ଖାସ୍ ରଜ ପର୍ବରେ ଆଣିଦେଇଛି ଓଟିଡିସି। ସହରର ବ୍ୟସ୍ତବହୁଳ ଜୀବନରେ ପିଠା ତିଆରି କରିବାକୁ ସମୟ ନାହିଁ। ଖାସ୍ ସେଇଥିପାଇଁ ଓଟିଡିସି ଲୋକଙ୍କୁ ରଜରେ ପିଠାର ମଜା ଦେବା ପାଇଁ ଏହି ବ୍ୟବସ୍ଥା କରିଛି। ଆଉ ଅନଲାଇନ୍ ଜରିଆରେ ଅର୍ଡର କଲେ ସ୍ୱିଗି ଆପଣଙ୍କ ଘରେ ପହଞ୍ଚାଇ ଦେବ ପିଠା। ସେହିପରି ରଜ 3 ଦିନ ବିଭିନ୍ନ ଛକ ବଜାରରେ ଓଟିଡିସିର ପିଠା ଅନ୍ ଫିଲ୍ଡରେ ବି ମିଳିବ। ଆଉ ଏହି ପିଠା ଯୋଗାଉଛନ୍ତି ସ୍ୱୟଂ ସହାୟିକା ମହିଳା ସଂଘ। ଏଭଳି ସମୟରେ ସ୍ୱାବଲମ୍ବୀ ହେବାର ବାଟ ଆଣିଛି ବୋଲି କହିଛନ୍ତି ତ୍ରିଶକ୍ତି ସ୍ୱୟଂ ସହାୟିକା ସଂଘର ମହିଳାମାନେ।
ରଜ ଆସିଲେ ମନେ ପଡ଼େ ଭଳିକି ଭଳି ପିଠାର ମହକ। ତେବେ ସହରର ଚାକଚକ୍ୟ ଓ ବ୍ୟସ୍ତବହୁଳ ଜୀବନରେ ଭଳିକି ଭଳି ପିଠା ବନାଇବା ସମ୍ଭବ ହୋଇପାରୁନି। ଖାସ୍ ସେଇଥିପାଇଁ ତ ଓଟିଡିସି ପକ୍ଷରୁ ପରସି ଦିଆଯାଉଛି ରଜ ପିଠା। ତେବେ ଚଳିତ ବର୍ଷ କରୋନା ପାଇଁ ଅନ୍‌ଲାଇନ୍‌ରେ ପିଠା ମିଳିବ ବୋଲି ଓଟିଡିସି ପକ୍ଷରୁ କୁହାଯାଇଛି ଏବଂ ସେହି ପିଠାକୁ ବନାଉଛନ୍ତି ବରମୁଣ୍ଡାର ତ୍ରିଶକ୍ତି ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। ଆପଣମାନେ ଯେମିତି ଦେଖୁଛନ୍ତି, ପ୍ରଥମ କଥା ହେଉଛି କରୋନା ସଂକ୍ରମଣକୁ ଦେଖିବାକୁ ଗଲେ ଯେଉଁ ଗାଇଡ଼ଲାଇନ୍ ରହିଛି ତାହା ସମ୍ପୂର୍ଣ୍ଣ ମାନିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ଆପଣ ଯଦି ଦେଖିବେ ମାସ୍କ ରହିଛି। ଏହା ପୂର୍ବରୁ ସେମାନେ ଆସିବା ପୂର୍ବରୁ ବା ପିଠା ବନେଇବା ପୂର୍ବରୁ ହାତକୁ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜ୍ କରିଛନ୍ତି ଏବଂ ଭଳିକି ଭଳି ପିଠା ବନେଇବାରେ ଲାଗି ପଡ଼ିଛନ୍ତି, କାରଣ ଆପଣମାନଙ୍କୁ ପିଠା ପହଞ୍ଚାଇବାର ଦାୟିତ୍ୱ ନେଇଛନ୍ତି ଏଇ ସ୍ୱୟଂ ସହାୟିକା ମହିଳା ଗୋଷ୍ଠୀ। କି କି ପ୍ରକାରର ପିଠା ସେମାନେ ପ୍ରସ୍ତୁତ କରିଛନ୍ତି ଆଉ ରାଜଧାନୀବାସୀଙ୍କ ପାଖରେ ମଧ୍ୟ ପହଞ୍ଚାଇବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାଙ୍କୁ ପଚାରିବା।
ପ୍ରଥମେ ତ ଓଟିଡିସିକୁ ବହୁତ ବହୁତ ଧନ୍ୟବାଦ, ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ, ଯେଉଁଟାକି ଲକଡାଉନ୍ ସମୟରେ ଘରେ ରହୁଥିଲେ, ସବୁ ନିୟମକୁ ମାନି ଘରେ ରହୁଥିଲେ, ବାହାରକୁ ଯାଉନଥିଲେ, ଯେଉଁଟାକି ଆମ ଏସ୍ଏଚ୍ଜି ମାଆମାନଙ୍କ ପାଇଁ ଗୋଟେ ସୁବିଧା ଆଣିଦେଇଛି। ଏଇ ସମୟରେ କାମ କରିକି ସମସ୍ତ ନିୟମକୁ ମାନିକି ଆଉ ଓଟିଡିସି ମାଧ୍ୟମରେ କିଛି ରୋଜଗାର କରିପାରିବେ। ସେଥିପାଇଁ ଆମର ସମସ୍ତ ମେମ୍ବରମାନେ ବହୁତ ବି ଖୁସି ଅଛନ୍ତି। ଆଉ ଯେତେ ପ୍ରକାର ପିଠା, ଯେଉଁଟାକି 15ରୁ 20 ପ୍ରକାର ଆଇଟମ୍ ଆମେ ରଖିଛୁ, ସେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପୁରା ପୂର୍ଣ୍ଣ ସହଯୋଗ କରୁଛୁ ଯେ ହଁ, ସମସ୍ତେ ରଜରେ ଲକଡାଉନରେ ବି ସେ ଏଇ ପିଠାର ମଜା ନେଇପାରନ୍ତୁ।
ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଆପଣ କେମିତି ପ୍ରସ୍ତୁତ କରୁଛନ୍ତି ଆଉ କେମିତି ଆସି ଆପଣଙ୍କ ପାଖରୁ ଅନ୍‌ଲାଇନ୍‌ରେ କେମିତି ବିକ୍ରି ହେବ?
ଏଇ ଯେଉଁ କୋଭିଡ଼-19 ହେଇଛି, ତାର ସବୁ ନିୟମାବଳୀରେ ଆମ ମାଆମାନେ କାମ କରୁଛନ୍ତି ଏବଂ ଆମକୁ ଓଟିଡିସି ତମକୁ ଦୁଇଟି ଭେହିକିଲ୍ ଦେଇଛନ୍ତି। ଗୋଟେ ପୋଖରୀପୁଟରେ ଲାଗିବ, ଗୋଟେ ଆମର ସିଆର୍ପି ଛକରେ ଲାଗିବ। ଆମ ମାଆମାନେ ନିଜ ନିୟମ ଅନୁସାରେ, ମାନେ ଏଇ ଯେଉଁ ଆମର କୋଭିଡ଼ ଦୂର କରି ତାକୁ ସେ ରୋଗରୁ ମାନେ ଦୂରେଇ ରହି ମାଆମାନେ ସମସ୍ତଙ୍କୁ ସହଯୋଗ କରି ପିଠା ଯୋଗାଇ ପାରିବେ। ଏବଂ ବିଭିନ୍ନ ପ୍ରକାର ଆମର ପ୍ରାୟ 15-20ଟି ପ୍ରକାର ପିଠା ତିଆରି ହେଇଛି ଆଉ ସେ ପିଠା ବି ପୁରା ସୁଲଭ ମୂଲ୍ୟରେ ମିଳୁଛି।
ରଜରେ ଯେଉଁ ସବୁ ପାରମ୍ପରିକ ପିଠା ରହିଛି ତାକୁ ମଧ୍ୟ ଆପଣମାନେ କିଣି ନେଇପାରିବେ, କାରଣ ଓଟିଡିସି ଆପଣଙ୍କୁ ଖାସ୍ ପରସି ଦେବା ପାଇଁ ଏଭଳି ଏକ ବ୍ୟବସ୍ଥା କରିଛି। ତେବେ ଯଦି ଆମେ କହିବା କରୋନା କଥା, କରୋନାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମାନିଛନ୍ତି। କିଭଳି ଭାବରେ ଏକ ସ୍ୱାସ୍ଥ୍ୟକର ପରିବେଶରେ ଆପଣମାନଙ୍କୁ ସେମାନେ ପିଠା ଯୋଗାଇ ଦେବେ, ସେଥିପାଇଁ ମଧ୍ୟ ସମସ୍ତ ପ୍ରକାର ଆୟୋଜନ କରିଛନ୍ତି। ତେବେ ଆମ କହିବା କଥା ହେଉଛି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଅନଲାଇନ୍ ଜରିଆରେ ପିଠା ମଗାଇ ଆପଣ ରଜକୁ ଉପଭୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।